ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ରୁମାଟିକ୍ ଗ୍ରୁପ୍ର ଆପଣ ଆସନ ଜାଣିସାରିଥିଲେ, ତାପରେ ଡାଇଜେଷ୍ଟିଭ୍ ଗ୍ରୁପ୍ର ଯଦି ଦେଖିବେ ଉତ୍ତାନ ପାଦାସନ ବିଷୟରେ ଜାଣିସାରିଥିଲେ, ତାପରେ ଚକ୍ର ପାଦାସନର ପ୍ରଥମ ଫେଜ୍ ମାନେ ଫାର୍ଷ୍ଟ ଫେଜ୍ ବିଷୟରେ ଆପଣ ଜାଣିସାରିଥିଲେ। କିନ୍ତୁ ଜାଣିବାକୁ ତ ଅନେକ କିଛି ଅଛି, ଯେମିତିକି ମନ୍ଥନ ଆରମ୍ଭ ହୁଏ ଗୋଟେ ଟପିକ୍ରୁ, କିନ୍ତୁ କଥା କେତେବେଳେ କେଉଁଠି ଯାଇକି ପହଞ୍ଚାଇଥାଏ ସେ ବିଷୟରେ କେହି ବି କହିପାରିବେନି। ତେବେ କଥା ଶୁଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ। ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଯେମିତିକି ଆପଣଙ୍କଠୁ ନାଁ ଯେତେବେଳେ ଆସନର ଶୁଣୁ ସେତେବେଳେ ବହୁତ ମାନେ କଷ୍ଟ ଲାଗେ ମୋତେ, ତାପରେ ବୁଝିବାକୁ ଚେଷ୍ଟା କରୁ, ଆଉ ଦର୍ଶକମାନେ ବି ଚାହାନ୍ତି ସେମାନେ ଶୁଣିକି ଏକ୍ଜାକ୍ଟ ଜିନିଷ ଜାଣିକି କରିବା ପାଇଁ। ତ ଚକ୍ର ପାଦାସନର ଆଉ ଆଜି କ'ଣ କହିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ପବନ ମୁକ୍ତାସନ, ପବନ ମୁକ୍ତାସନର ଦ୍ୱିତୀୟ ପର୍ଯ୍ୟାୟ ଡାଇଜେଷ୍ଟିଭ ସିଷ୍ଟମ ଉପରେ ଆମେ ଚର୍ଚ୍ଚା କରୁଥିଲେ। ଉତ୍ତନ ପାଦାସନ ପରେ ପରେ ଆମେ ଆସିଥିଲେ ଚକ୍ରପାଦାସନ। ଚକ୍ରପାଦାସନରେ ଆମେ ଚର୍ଚ୍ଚା କରିଥିଲେ ଯେ ଗୋଟେ ଗୋଟେ ପାଦକୁ ଘୂର୍ଣ୍ଣନ କରିବା, ଚକ୍ରାକାର ବୁଲେଇବା ହେଉଛି ଚକ୍ରପାଦାସନର କାମ। ତ ଦ୍ୱିତୀୟ ସୋପାନ। ଯେମିତି ଆମେ କହିଲେ ଯେ ସବୁ ଆସନ କରିବା ପୂର୍ବରୁ ଗୋଟେ ପ୍ରାରମ୍ଭିକ ସ୍ଥିତି ଅଛି, ଏବଂ ଯେତେବେଳେ ଡାଇଜେଷ୍ଟିଭ ସିଷ୍ଟମକୁ ଯାଉଛେ ସେତେବେଳେ ଆମର ପ୍ରାରମ୍ଭିକ ସ୍ଥିତି ହେଉଛି ଶବାସନ। ଶବାସନରେ ଶୋଇବା ସମୟରେ ଆମର ହାତ ପାପୁଲି ଚଟାଣକୁ ଲାଗିବା ଉଚିତ। ସବୁବେଳେ ମାର୍କ କରିବେ ଯେ ବହୁତ ଜଣ ଅଛନ୍ତି ଉପରକୁ କରନ୍ତି, କିନ୍ତୁ ବାରମ୍ବାର ମୁଁ କହୁଛି ଯେ ଶବାସନରେ ତଳକୁ କରିବା ପାଇଁ। ଯେତେ ଟକ୍ସିନ୍ ଅଛି, ଯେତିକି ସମୟ ଆମେ ଶବାସନରେ ଶୋଉଛେ, ଯେ କାହିଁକି ଶବାସନ କରିବା ଡାଇଜେଷ୍ଟିଭ ସିଷ୍ଟମରେ, ଆର ତୃତୀୟ ସୋପାନରେ ତାର ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଚର୍ଚ୍ଚା କରିବା, କିନ୍ତୁ ଦ୍ୱିତୀୟ ସୋପାନରେ ଏତିକି ଜାଣିବା, ଯେତିକି ଟକ୍ସିନ୍ ଅଛି ଦେହ ଭିତରେ ସେତକ ରିଲିଜ୍ କରିବା ଦରକାର। ତେଣୁ ଆମେ ଯେତେବେଳେ ଶବାସନରେ ବସୁଛେ ବା ଶୋଇପଡ଼ୁଛେ ଶବାସନରେ, ସେତେବେଳେ ଆମ ଶରୀର ଭିତରେ ଥିବା ବହୁତ ଅଙ୍ଗ ଉପାଙ୍ଗ ଏବଂ ଏଣ୍ଡୋକ୍ରିନ୍ ଗ୍ଲାନ୍ସ, ଅନ୍ତଃସ୍ରାବୀ ଗ୍ରନ୍ଥି, ଏସବୁ ବିଶ୍ରାମ ରୁହନ୍ତି। ତେଣୁ ସିଏ ଯେତେବେଳେ ବିଶ୍ରାମ ରୁହନ୍ତି, ବିଭିନ୍ନ ଜାଗାରେ ସେମାନଙ୍କ ଦ୍ୱାରା ଯାହା ଶରୀରର ବିଭିନ୍ନ ସ୍ଥାନରେ ଯେଉଁ ବର୍ଜ୍ୟ ବସ୍ତୁ ବା ପଏଜନିୟସ୍ ପାର୍ଟିକଲ୍ସ ଯାହା ସବୁ ଥାଏ, ସେସବୁ ହାତକୁ ମାଧ୍ୟମ କରିକି ବାହାରନ୍ତି। ତ ବହୁତ ସମୟରେ ଶୋଇବା ଅବସ୍ଥାରେ ଜଣେ ଜଣେ ହାତ ପାପୁଲି ଝାଳେଇ ଯିବା ଲକ୍ଷ୍ୟ କରୁଥିବେ, ତ ତା ଦେହରେ କିଛି ବ୍ୟସ୍ତ ହେବାର ନାହିଁ, ଟକ୍ସିନ୍ ରିଲିଜ୍ କରୁଛି, ସେଥିପାଇଁ ହାତ ଝାଳେଇବ। ପ୍ରଥମ ସୋପାନରେ ଆମେ ଗୋଟେ ଗୋଡ଼କୁ ଉଠାଉଥିଲେ ଏବଂ ତାକୁ ରୋଟେଟ୍ କରୁଥିଲେ ବା ଘୂର୍ଣ୍ଣନ କରୁଥିଲେ, ଯେତେ ବଡ଼ ବୃତ୍ତ ଆମେ ତିଆରି କରିପାରୁଛେ। ଠିକ୍ ସେମିତି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ କରିବା, ଦ୍ୱିତୀୟ ସୋପାନକୁ ଯିବା, ସେତେବେଳେ ଦୁଇଟା ଯାକ ଗୋଡ଼ ଆମେ ଦୁଇ ଗୋଡ଼କୁ ଏକାଠି ଲଗେଇବା ଏବଂ ଦୁଇ ଗୋଡ଼କୁ ଉପରକୁ ଉଠେଇବା, କେତେ 90 ଡିଗ୍ରୀ ଟୁ ଆୱାର ହିପ୍ସ, ଆମର ଯେଉଁ ଅଣ୍ଟା ସହିତ 90 ଡିଗ୍ରୀ କରିବା ପାଇଁ। ତ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଷ୍ଟିଫ୍ କରିଯାଇଥିବ, 90 ଡିଗ୍ରୀ ହେଇପାରୁନଥିବ, ତା ଦେହରେ ବି ବ୍ୟସ୍ତ ନାହିଁ। ଯାହା ମୁଁ କହିଲି ଯେ ଆସ୍ତେ ଆସ୍ତେ ଯେତେବେଳେ ଆମେ ଅଭ୍ୟାସ କରୁଛେ
ତାହେଲେ ଯାଇକି ହେଇପାରିବ,
ସେ ବଢ଼ି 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 ଯିବ, 90 ଡିଗ୍ରୀ ହେଇପାରିବ। ଏବଂ ଯେତେବେଳେ 90 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଯିବ, ସେତେବେଳେ ଆମେ ଜାଣିବା ଯେ ଆମର ଯେଉଁ ସ୍ନାୟୁ ଅଛି, ଯେଉଁ ମାଂସପେଶୀ ଅଛି, ସେ ସବଳ ହେଇଗଲା। ଗୋଡ଼ ଉପରକୁ ଉଠେଇ ଆମେ ଘୂର୍ଣ୍ଣନ କରିବା, ପ୍ରଥମ କ୍ଲକ୍ ୱାଇଜ୍ ବା ଘଣ୍ଟା କଣ୍ଟା ଯେଉଁ ପଟେ ଚାଲୁଛି ସେଇ ଦିଗକୁ। ଏବଂ ଆମର ଲକ୍ଷ୍ୟ କ'ଣ ରହିବା ଦରକାର ଯେ ଯେତେ ଅଧିକାରୁ ଅଧିକା ଆମେ ବୁଲେଇ ପାରିବୁ ବା ଯେଉଁ ବୃତ୍ତ ଆମ ଦ୍ୱାରା ସୃଷ୍ଟି ହେବ, ଆମ ଗୋଡ଼ ଦ୍ୱାରା ବୃତ୍ତ ସୃଷ୍ଟି ହେଉଛି, ତାର ଆକାର ଯେତେ ବିଶାଳ ହେଇପାରିବ। ଏବଂ ଗୋଟେ ସ୍ମୁଥ୍ ରୋଟେସନ୍, କୌଣସି ଜାଗାରେ ଆମେ ଜର୍କ ଦେବାନି, ବୁଲେଇକି ନେଇଛେ ହଠାତ୍ ଟାଣି ଆଣିବାନି, ପୁରା ବୃତ୍ତ କରିବାର ଆବଶ୍ୟକତା ଅଛି। ଏବଂ ସେ ବୃତ୍ତ ଆମେ ଯଦି 3 ଥରରୁ 4 ଥର କରୁଛେ ବହୁତ। ତ କ୍ଲକ୍ ୱାଇଜ୍ ଆମେ ବୁଲେଇଲେ ବା କ୍ଲକ୍ ୱାଇଜ୍ ଆମେ ଘୂର୍ଣ୍ଣନ କଲେ 3 ଥର ବା 4 ଥର। ତାପରେ ଯଦି ବିଶ୍ରାମ ଜଣେ ଯଦି ସମ୍ଭାଳି ପାରୁନି, ଆମର ଯୋଗର ପ୍ରଥମ ଲକ୍ଷ୍ୟ ଯେ ଶରୀରକୁ କଷ୍ଟ ଦେବା ନାହିଁ। ତ ଯଦି ଜଣକୁ କଷ୍ଟ ଲାଗୁଛି ବିଶ୍ରାମ ନେଇପାରେ, ସିଏ ବି 3-4 ସେକେଣ୍ଡର, ପୁଣି ସେଇ ଶବାସନରେ 3-4 ସେକେଣ୍ଡ, ପୁଣି ଗୋଡ଼ ଉପରକୁ।
ଏବଂ ଆଣ୍ଟି କ୍ଲକ୍ୱାଇଜ୍ ବା ଘଣ୍ଟା କଣ୍ଟାର ବିପରୀତ ଦିଗରେ ଘୂର୍ଣ୍ଣନ, ଯେ ବିପରୀତ ଦିଗରେ ଯେତେ ମ୍ୟାକ୍ସିମମ୍ ରୋଟେସନ୍ ହେଇପାରିବ। ଏବଂ ଯେତେବେଳେ ଆମେ ରୋଟେଟ୍ କରୁଛେ, ଦୁଇ ଗୋଡ଼, ଉଭୟ ଗୋଡ଼ ଉଭୟଠୁ ଛାଡ଼ିବ ନାହିଁ, ଦୁଇ ଗୋଡ଼ ଦୁଇ ଗୋଡ଼କୁ ଲାଗିକି ରହିଥିବ। ବହୁ ଜାଗାରେ ଏ କ୍ରିୟା କରିବା ସମୟରେ ଅଣ୍ଟା ପାଖରେ ଟିକେ ଯନ୍ତ୍ରଣା ଆସେ ବା ଜଣେ ଜଣେ ଅନଇଜି ଫିଲ୍ କରିପାରନ୍ତି। ତ ଆମେ ସପୋର୍ଟ, ଇନିସିଆଲି ଆମେ ସପୋର୍ଟ ନେଇପାରିବା। କ'ଣ ସପୋର୍ଟ ନେବା? ଯେଉଁ ହାତ ଦୁଇଟି ଆମେ ରଖିଥିଲେ ଚଟାଣକୁ ଲଗେଇକି, ତାକୁ କ'ଣ କରିବା, ଆମେ ଆସିକି ଅଣ୍ଟା ପାଖରେ ଧରିପାରିବା। କିନ୍ତୁ ସବୁବେଳେ ନୁହେଁ, ପ୍ରାରମ୍ଭିକ ସ୍ତରରେ ବା ଯେତେବେଳେ ଆମେ ଇନିସିଆଲି ଆମେ ବିଗିନର, ଯେତେବେଳେ ଆମେ ଆରମ୍ଭ କରୁଛୁ, ସେ ସମୟରେ ଆମେ ସପୋର୍ଟ ଦେଇପାରିବା। ଏବଂ ସେ ସପୋର୍ଟ ଦେଲା ପରେ ଆମେ କ'ଣ କରିବୁ ନା ଘୂର୍ଣ୍ଣନ କରିବୁ। କିନ୍ତୁ ସପୋର୍ଟ ନ ଦେଇକି କରିପାରିବା ଉଚିତ, କରିବା ଉଚିତ। ଯଦି ନ ପାରୁଛନ୍ତି, ତାହେଲେ ସପୋର୍ଟ ଦେବେ। ଏବଂ ସେ ଘୂର୍ଣ୍ଣନ କେତେ ଥର ନା ସେଇ 3 ଥରରୁ 4 ଥର ଘୂର୍ଣ୍ଣନ, ବେଶୀ ସମୟ କରିବା ଦରକାର ନାହିଁ। 3 ଥରରୁ 4 ଥର ଘୂର୍ଣ୍ଣନ, 3 ଥରରୁ 4 ଥର କ୍ଲକ୍ ୱାଇଜ୍, 3 ଥରରୁ 4 ଥର ଆଣ୍ଟି କ୍ଲକ୍ ୱାଇଜ୍, ତାପରେ ବିଶ୍ରାମ। ଯେତେବେଳେ ଆମେ ଏ ଘୂର୍ଣ୍ଣନ କ୍ରିୟା କରୁଛେ, ସେତେବେଳେ ଶ୍ୱାସ ଆମର ସାଧାରଣ ରହିବା ଦରକାର। ଯେମିତି ଆମେ ସାଧାରଣ ଭାବରେ ଶ୍ୱାସକ୍ରିୟା କରୁଛେ, ଠିକ୍ ସେମିତି ସାଧାରଣ ଭାବରେ ଆମର ଶ୍ୱାସକ୍ରିୟା ଚାଲିବ। ଶ୍ୱାସ ଉପରେ କୌଣସି ପ୍ରକାର ଲକ୍ଷ୍ୟ ନାହିଁ। କିନ୍ତୁ ମାନସିକ ସ୍ତରରେ ଆମକୁ ଗଣନା କରିବାକୁ ପଡ଼ିବ। ଦ୍ୱିତୀୟ ଯେ ମାନସିକ ସ୍ତରରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଆମର କଷ୍ଟ ଆସୁଛି ବା ଯେଉଁଠି ପ୍ରେସର ଆସୁଛି, ଯେଉଁଠି ଚାପ ସୃଷ୍ଟି ହେଉଛି, ତା ଉପରେ ଆମେ ଲକ୍ଷ୍ୟ ରଖିବା। ଚାପ କେଉଁଠି ହେବ ନା ନିତମ୍ବ ବା ବଟକ ପାଖରେ, ବ୍ୟାକବୋନ୍ ଏବଂ ଥାଇ ମସଲ୍, ହିପ୍ ମସଲ୍, ଅଣ୍ଟାରେ ଆସିବ, କଚଟିରେ ଆସିବ, ନିତମ୍ବରେ ଆସିବ, ମେରୁହାଡ଼ରେ କିଛି ଆସିବ। ତେଣୁ ଆମକୁ ମାନସିକ ସ୍ତରରେ ତା ଉପରେ ଧ୍ୟାନ ଦେବାକୁ ପଡ଼ିବ ଯେ ସେ ଅଙ୍ଗ ଯେଉଁ ଜାଗାରେ ଆମେ ଚଳନ କରୁଛେ, ସେ ମାଂସପେଶୀ ଉପରେ କିଛି ପ୍ରଭାବ ପଡ଼ୁଛି ବା ନାହିଁ। ଏବଂ ଯାହା ପ୍ରଭାବ ପଡ଼ୁଛି, ତାକୁ ଆମେ ଅନୁଭବ କରିବା। କିନ୍ତୁ କରିପାରିବେ ନାହିଁ କେଉଁମାନେ? ଯେମିତି ଆମେ ଉତ୍ତାନପାଦ ଆସନ ଚର୍ଚ୍ଚା କଲାବେଳେ ମୁଁ କହୁଥିଲି ଯେ ଯେଉଁମାନଙ୍କର ହାର୍ନିଏସନ୍ ଅଛି, ସେମାନଙ୍କ ପାଇଁ ଏଇଟା ଖୁବ୍ ଭଲ ଯୋଗଟେ। ଠିକ୍ ସେମିତି ଯେଉଁମାନଙ୍କର ହାର୍ନିଏସନ୍ ଅଛି, ସେ ଏ ଆସନକୁ କରିବେ ନାହିଁ। ଯଦି ଇନିସିଆଲ ଷ୍ଟେଜ୍ ବି ଥାଆନ୍ତି, ତ ଇନଷ୍ଟ୍ରକ୍ଟର ଜଣେ ଯିଏ ଯୋଗ ଶିଖଉଥିବେ, ଯୋଗ ପ୍ରଶିକ୍ଷକଙ୍କ ଉପସ୍ଥିତିରେ କରିପାରିବେ, କିନ୍ତୁ ନ କରିବା ଭଲ।
ଭଲ।
ପବନ ମୁକ୍ତ ଆସନରେ, କାରଣ ଗୋଟେ ଆସନ ନ କଲେ ଏଠି ପ୍ରଶ୍ନ ବି ଆସିପାରେ, ଯଦି ଗୋଟେ ଆସନ ନ କରିବୁ
ସବୁର ପ୍ରଭାବ ମିଳିବ କି ନାହିଁ?
ମିଳିବ କି ନାହିଁ। ବହୁତ ଜାଗାରେ ଅଛି, ତାର ସବଷ୍ଟିଚ୍ୟୁଟ୍ ଦିଆଯାଇଛି। ତ ବର୍ତ୍ତମାନ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଓବେସିଟି, ମୋଟା ହେଇଯାଉଛନ୍ତି ଏବଂ ବହୁ ଜଣଙ୍କର ଥାଇ ଆଉ ହିପ୍ ପାଖରେ ବେଶୀ ଫ୍ୟାଟ୍ ଆସୁଛି, ଯେଉଁଥିପାଇଁ ଆମେ ବହୁତ ସମୟ ଦେଉଛେ ସେଥିପାଇଁ, ତାକୁ ପତଳା କରିବା ପାଇଁ, ତା ପାଇଁ ଏକ୍ସରସାଇଜ କରିବା ପାଇଁ।
ମୋଟା ହେବା।
ଏଇ ଯେଉଁ ରୋଟେସନ୍ ଆମେ କରୁଛେ ଚକ୍ରପାଦ ଆସନ, ଏଇ ଚକ୍ରପାଦାସନ ହେଉଛି ଯେ ହିପ୍ରେ ଯେତିକି ଆମର ଅନ୍ନେସେସରି ଫ୍ୟାଟ୍ ଡିପୋଜିସନ୍ ହେଉଛି, ସେ ଫ୍ୟାଟ୍ ଡିପୋଜିସନ୍ ହେବ ନାହିଁ। ଦ୍ୱିତୀୟ ରୋଗ ବର୍ତ୍ତମାନ ଗୋଟେ କମନ୍ ହେଇଗଲାଣି, PID, pelvic inflammatory disease. ଯେ ପେଲଭିକ୍ ରିଜନରେ ଆମେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଚଳନ କରୁଛେ, କିନ୍ତୁ ବର୍ତ୍ତମାନର ଜୀବନଶୈଳୀ ଏମିତି ହେଇଛି ଯାହାଦ୍ୱାରା ଆମେ ଯେଉଁ ଗୋଡ଼ର ଖଞ୍ଜା ବା ହିପ୍ ଜଏଣ୍ଟ, ତାର ଚଳନ ଆମ ଦ୍ୱାରା ବେଶୀ ହେଉନାହିଁ, ଯେଉଁଟାରେ କ'ଣ ହୁଏ ନା ଚାଲିବା ପାଇଁ ବି ବହୁତ କଷ୍ଟ ହୁଏ ଏବଂ ସେ ଇନଫ୍ଲେମେଟରୀ ପାଇଁ ଅନ୍ୟାନ୍ୟ ରୋଗ ବି ଶରୀର ଭିତରେ ଦେଖାଦିଏ। କାରଣ ଗୋଟେ ଜାଗାରେ କେଉଁଠି ଇନଫେକ୍ସନ୍ ଯଦି ରହୁଛି, ତ ଶରୀର ଭିତରେ ESR ବଢ଼ିବାର ସମ୍ଭାବନା ଅଛି।
ସମ୍ଭାବନା ରହିଛି।
ଏବଂ ESR ଯଦି ବଢ଼ୁଛି, ତାହେଲେ କ'ଣ ହେଉଛି ନା ଆମର ରୋଗ ପ୍ରତିଷେଧକ ଶକ୍ତି କମିଯାଉଛି।
କମିଯାଉଛି।
ଆମେ ଅନ୍ୟାନ୍ୟ ରୋଗକୁ ସାମ୍ନା କରିପାରୁନେ। ଯେମିତି ପ୍ରତି ସିଜନ୍ ଚେଞ୍ଜ ହେଲା ବେଳକୁ ଆମେ ସଫର କରୁଛେ, ଟିକେ କ୍ଲାଇମେଟିକ୍ ଚେଞ୍ଜ ହେଲା ବେଳକୁ ଆମକୁ ରୋଗ ହେଇଯାଉଛି। ଇଏ ହେଉଛି କ'ଣ ପାଇଁ ନା ଆମର ରୋଗ ପ୍ରତିଷେଧକ ଶକ୍ତି କମିଯାଉଛି। ତେଣୁ ଯେଉଁମାନଙ୍କର ହିପ୍ ଜଏଣ୍ଟ ପେନ୍ ଅଛି, ସେମାନେ ଆକୁ କରିପାରିବେ। ଯଦି ଇନିସିଆଲ ଷ୍ଟେଜରେ ଘୂର୍ଣ୍ଣନ କରିବା ପାଇଁ ଅସୁବିଧା ହୁଏ, ତାହେଲେ କାହାକୁ ବି ମାନେ ଛିଡ଼ା କରିପାରିବେ, ଗୋଡ଼ ସିଧା କଲେ କାହାକୁ କହିବେ ସେ ଗୋଇଠିରେ ସପୋର୍ଟ ଦେବ, ହାତରେ ଧରିକି ହାତରେ ମୁଭମେଣ୍ଟ କରେଇବେ। ଯେଉଁମାନଙ୍କର ହିପ୍ ଜଏଣ୍ଟ ପେନ୍ ହେଇଯାଇଛି ଏବଂ ଯେଉଁମାନଙ୍କର ହେଇନି, is the best preventive method. ଏବଂ ଯେଉଁ ବର୍ତ୍ତମାନ ପ୍ରାୟତଃ ଝିଅ ପିଲାମାନଙ୍କର କ୍ଷେତ୍ରରେ ଦେଖାଯାଉଛି ଯେ they are very cautious about their hip fatness and thigh fatness, ଯେ ଜଙ୍ଘ ଏବଂ ଅଣ୍ଟାରେ ତାଙ୍କର ମାଂସ ବା ଚର୍ବି ଯଦି ଅଧିକା ହେଉଛି, ଚିନ୍ତିତ ହେଉଛନ୍ତି, ତ ସେଥିପାଇଁ କୌଣସି ଏକ୍ସରସାଇଜ ଏତେ ଲାଭଦାୟକ ନୁହେଁ ଯାହା ପବନ ମୁକ୍ତାସନର ଚକ୍ର ପାଦାସନ ଦେଇପାରିବ। ଏବଂ ଗ୍ରାଜୁଆଲି, ଆମେ ହଠାତ୍ ବଢ଼େଇବା ନାହିଁ, ସେଇ ଚାରିଥର ଘୂର୍ଣ୍ଣନ କରିବା, ଯେତେବେଳେ ଆମର ପରଫେକ୍ସନ୍ ଆସିଯିବ ଏବଂ ଆମେ ସ୍ପେସିଆଲି ଥାଇ ଏବଂ ୱେଷ୍ଟ ପାଇଁ ବା ହିପ୍ ପାଇଁ ଆମେ କରିବା ପାଇଁ ଚାହୁଁଛେ, ଆର ସଂଖ୍ୟା ବଢ଼େଇ ହେବ। ତାପରେ ଆମକୁ ଯେତେବେଳେ ପାଦ ତଳକୁ ରଖୁଛେ, ଗୋଟେ ଜର୍କରେ ରଖିବା ନାହିଁ, slowly down to the earth. ଏବଂ ଯେତେବେଳେ ଆସ୍ତେ ଆସ୍ତେ ରଖିବା, ଗୋଇଠି ଦୁଇଟି ଚଟାଣକୁ ଛୁଇଁକି ରହିବ ଏବଂ କିଛି ସମୟ ପାଇଁ ଗୋଡ଼ ମେଲା କରି ରଖିବା। ଏବଂ ତାପରେ ବି ବହୁତ ଜଣ ଅଛନ୍ତି, ଏସବୁ କରିସାରିଲା ପରେ ପାଟି ପଟେ ନିଶ୍ୱାସ ନିଅନ୍ତି, ତା ପ୍ରତି ସଜାଗ ରହିବା ଦରକାର। ପାଟି ପଟେ ନିଶ୍ୱାସ ନାହିଁ, ନର୍ମାଲ ବ୍ରିଦିଂ, ଯାହା ଆମେ ସାଧାରଣ ଭାବରେ ଯେମିତି ଆମର ଶ୍ୱାସକ୍ରିୟା ଚାଲେ, ଠିକ୍ ସେମିତି ଆମର ଶ୍ୱାସକ୍ରିୟା ଚାଲିବା ଦରକାର।
କିନ୍ତୁ ଗୁରୁଜୀ, ଅନେକ ଜଣ ଚିଠି ଲେଖିଛନ୍ତି, ବହୁତ ଜଣଙ୍କର ଚିଠିରେ କମ୍ପ୍ଲେନ୍ ଯେ ଆମେ ତାଙ୍କ ଚିଠି ପଢ଼ି ପାରୁନି ବୋଲି। ତ ଦର୍ଶକମାନଙ୍କୁ ଆଗୁଆ ମୁଁ କହିଦେବାକୁ ଚାହିଁବି ଯେ କାର୍ଯ୍ୟକ୍ରମର ସମୟ ସ୍ୱଳ୍ପ, ଆପଣମାନଙ୍କର ପ୍ରଶ୍ନ ଅଧିକ। ଆମେ ବୁଝିପାରୁଛୁ ଆପଣମାନେ ଚିଠି ଲେଖୁଛନ୍ତି, ଆଜିର ଦୁନିଆରେ ମାନେ ବହୁତ କଷ୍ଟ। ଆମେ ଚେଷ୍ଟା କରିବୁ ଆପଣଙ୍କର ସବୁ ଉତ୍ତର ଗୁରୁଜୀଙ୍କଠୁ ମିଳୁ, ଆପଣଙ୍କର ସବୁ ସମସ୍ୟାରୁ ଆପଣ ଦୂରେଇ ଯାଆନ୍ତୁ, ସମାଧାନ ପାଆନ୍ତୁ। ଟିକେ ନାକୁ ଧୈର୍ଯ୍ୟର ସହିତ କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ସେଥିପାଇଁ। ଏଇ ଚିଠି ଆସିଛି କୃଷକ ବଜାର ବସ୍ତି କଟକରୁ। ଚିଠିକୁ ଲେଖିଛନ୍ତି ସଂଯୁକ୍ତା ରାଉତ। ସେ ଲେଖିଛନ୍ତି, ପୂଜ୍ୟ ସନ୍ଥ ମହାରାଜଙ୍କୁ ମୋର ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି ଯେ ମୋର ବୟସ ହେଉଛି 48 ବର୍ଷ, ବୃତ୍ତିରେ ମୁଁ ଜଣେ ନିର୍ମାଣ କାର୍ଯ୍ୟର ଶ୍ରମିକ। 3 ବର୍ଷ ପୂର୍ବେ ଡାକ୍ତରୀ ପରୀକ୍ଷା କରିବାରେ ଥାଇରଏଡ଼୍ ବାହାରିଥିଲେ। ମୁଁ ପ୍ରାୟ 6 ମାସ ଔଷଧ ବ୍ୟବହାର କରିଛି, ଆଉ ଏବେ ଔଷଧ ବ୍ୟବହାର କରୁନାହିଁ। ଏବେ କିନ୍ତୁ ସିଡ଼ିରେ ଉଠିବା, ଭାର ସମ୍ଭାଳିବା, ବେଶୀ ଭାରି ଜିନିଷ ଉଠେଇବା, ବାଲି ଗୋଡ଼ି ସିମେଣ୍ଟ ନେଇକି ମୁଁ ସିଡ଼ିରେ ଉଠି ପାରୁନି। ରାତିରେ ଶୋଇଲା ବେଳକୁ ମୋର ଗୋଡ଼ ବହୁତ ବିନ୍ଧା ହେଉଛି, ଅଣ୍ଟା ମଧ୍ୟ ଭୀଷଣ ବିନ୍ଧା ହେଉଛି, ଛଟ ଛଟ ହୋଇ ବିନ୍ଧା ହେଉଛି, ବିନ୍ଧିବାର ନିଦ ବି ହେଉନି। କ'ଣ କରିବି ଦୟାକରି କୁହନ୍ତୁ।
ଥାଇରଏଡ଼ ପାଇଁ ଦୁଇଟି କ୍ରିୟା ଅଛି, ଯାହାକୁ କହିଲେ ଶୀତଲି କ୍ରିୟା, ଶୀତକାରୀ କ୍ରିୟା। ଶୀତଲି କ୍ରିୟା ଯେ ଯାହା ମୁଁ କହିଥିଲି ଯେ ଜିଭକୁ ବେଣ୍ଡ କରି ପାଇପ୍ ଭଳିଆ କରିକି ତା ଦ୍ୱାରା ଶ୍ୱାସ ନେବା ଏବଂ ନାକ ପଟେ ଶ୍ୱାସ ଛାଡ଼ିବା, ପୁଣି ନାକ ପଟେ ନେବା, ପୁଣି ଜିଭକୁ ପାଇପ୍ କରି ଜିଭ ପଟେ ଛାଡ଼ିବା। ଏ ହେଉଛି ଶୀତଲି କ୍ରିୟା। ଯେ ଦାନ୍ତକୁ ବନ୍ଦ କରି ଦାନ୍ତ ପଟେ ଶ୍ୱାସକୁ ଭିତରକୁ ନେବା, ଦାନ୍ତ ବନ୍ଦ ରହିବ ଓ ଦାନ୍ତ ପଟେ ଟାଣିକି ନେବା ଶ୍ୱାସକୁ ଏବଂ ସେଇ ଦାନ୍ତ ପଟେ ଛାଡ଼ିବା ବା ନର୍ମାଲରେ ଛାଡ଼ିପାରିବା, କିନ୍ତୁ ଦାନ୍ତ ପଟେ ନେବା, ନାକ ପଟେ ଛାଡ଼ିବା।
କେତେ ସମୟ ଗୁରୁଜୀ ଆଉ କେତେବେଳେ କରିବାର ଆବଶ୍ୟକ ରହିଛି?
ଏଇଟା ସକାଳୁ କରିବା ଉଚିତ ଏବଂ ପ୍ରାୟ 3 ମିନିଟ୍। ସବୁ କ୍ରିୟାର ଯେଉଁଟା ମ୍ୟାକ୍ସିମମ୍ ଲିମିଟ୍ ତ ଜଣେ ଯେତେ ପର୍ଯ୍ୟନ୍ତ କରିପାରୁଛି, କିନ୍ତୁ ମିନିମମ୍ 3 ମିନିଟ୍ କରିବାକୁ ପଡ଼ିବ। ତ 3 ମିନିଟ୍, 3 ମିନିଟ୍, 3 ମିନିଟ୍, 9 ମିନିଟ୍ର ଏକ୍ସରସାଇଜ୍ ବା 9 ମିନିଟ୍ ସମୟ ଲାଗିବ ଏବଂ ମାସେ ତାକୁ ଅଭ୍ୟାସ କରିବା ପରେ ପୁଣି ଥରେ ଥାଇରଏଡ଼ ଟେଷ୍ଟ କରିବାକୁ ପଡ଼ିବ।
ଦୁଇଟା ଯାକ କ୍ରିୟା ଭିତରୁ ଗୋଟେ କଲେ ଚଳିବ?
ତିନିଟା ଯାକ କରିବାକୁ ପଡ଼ିବ।
ଆଚ୍ଛା, ସବୁତକ କରିବାକୁ ପଡ଼ିବ।
କାରଣ ଯେହେତୁ ଥାଇରଏଡ଼ ମେଡ଼ିସିନ ଖାଇଛନ୍ତି ଏବଂ ମେଡ଼ିସିନ ଖାଇଲା ପରେ, ଔଷଧ ଖାଇବା ପରେ ମଝିରୁ ଛାଡ଼ିଛନ୍ତି, ତ ଥାଇରଏଡ଼ ଉପରେ କିଛି ପ୍ରଭାବ ଆସି ନ ଆସିବା ପାଇଁ ଆମକୁ ତିନିଟି ଯାକ କ୍ରିୟା କରିବାକୁ ପଡ଼ିବ। ଏବଂ ଯାହା ବନସ୍ପତି ସାହିତ୍ୟ ବା ବନସ୍ପତି ଶାସ୍ତ୍ର ଅନୁସାରେ ଯାହା ଆମେ କହିଥିଲେ ଯେ ପଦ୍ମମୂଳ, ପଦ୍ମମୂଳ ବେକରେ ପକାଇବା ଦରକାର। ବୈଦିକ ଅନୁସାରେ ଯେ ଯେତେ ଜୋରରେ ଚିଲେଇ ପାରିବେ ଓଙ୍କାରର ଉଚ୍ଚାରଣ କରିପାରିବେ। ଚତୁର୍ଥ, ଯଦି କଲର୍ ଥେରାପି ବା ରଙ୍ଗକୁ ନେଇକି ଚିକିତ୍ସା କରାଯାଇପାରେ, ସହଜ ଉପାୟ। ଯଦି କିଛି ବି ନ କରି ହେଉଛି, ତାହେଲେ ରଙ୍ଗକୁ ନେଇ କରିହେବ। ନୀଳ ରଙ୍ଗର କପଡ଼ା ଯେଉଁଠି ଶୋଉଛନ୍ତି ସେ ତକିଆ ଉପରେ ଦେଇକି ରଖିବେ ଏବଂ ତାରି ଉପରେ ମୁଣ୍ଡ ଦେଇ ଶୋଇବେ।
ପଞ୍ଚମ ଇଏ ହେଉଛି ଯେ କଲର୍ ଥେରାପି ବା ରଙ୍ଗକୁ ନେଇକି ଚିକିତ୍ସା। ଯଦି ପାରୁଛନ୍ତି, ନୀଳ ରଙ୍ଗର ବୋତଲ ଏବେ ମିଳୁଛି ପ୍ରାୟ, ଏବେ କମ୍ପାନୀ ସବୁ ହେଇଗଲାଣି, କାଚର ମିଳୁଛି। ଆଗରୁ ସଂଗ୍ରହ କରିବାକୁ ପଡ଼ୁଥିଲା, ମିଳୁନଥିଲା। ଯଦି କେଉଁଠି କିଏ ଥିବେ ପାଖରେ, କାହା ଦ୍ୱାରା ହଉ ମଗେଇକି ନୀଳ ରଙ୍ଗର ବୋତଲ, ତା ଭିତରେ ପାଣି ଭର୍ତ୍ତି କରି ରଖନ୍ତୁ ଏବଂ ସୂର୍ଯ୍ୟଙ୍କ ପାଖରେ ସକାଳୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେତେବେଳେ ଖରାରେ ପାଣିଟିକୁ ରଖିବେ ଏବଂ ସୂର୍ଯ୍ୟାସ୍ତର ଘଣ୍ଟେ ପୂର୍ବରୁ ସେ ପାଣିକୁ ନେଇ ଆସିବେ। ଘରେ ଯେଉଁ ଜାଗାରେ କୌଣସି ପ୍ରକାର ଆଲୋକ ନ ପଡ଼ୁଛି, ସେ ଜାଗାରେ ରଖିବେ ଏବଂ ସେ ପାଣିଟିକୁ ସେ ପିଇବେ। ଯେମିତି ଆମେ ନର୍ମାଲ ୱାଟର ପିଉଛେ, ତାକୁ ଚାର୍ଜିଂ ୱାଟର କହୁଛନ୍ତି, also known as colour therapy, chemotherapy, ଯାହା ବି କହିପାର। ଏ ରଙ୍ଗର ବି ବ୍ୟବହାର କରିପାରିବେ। କିନ୍ତୁ ଅତି ସହଜ ହେଉଛି ଯେ ଯେଉଁ କହିଲି ତିନିଟି କ୍ରିୟା ଏବଂ ପଦ୍ମ ଫୁଲର ଯେଉଁ ମୂଳ ଅଛି, ନାଡ଼ ନୁହେଁ, ଯେଉଁ ମୂଳ ଅଛି, ସେ ମୂଳକୁ ପକାଇ ପାରିବେ।
ନିଶ୍ଚୟ ଗୁରୁଜୀ, ଆମେ ଆଶା କରିବୁ ଯେ ସଂଯୁକ୍ତା ମ୍ୟାଡ଼ାମ୍ ସେସବୁ କ୍ରିୟା କରିବେ ଏବଂ ତାଙ୍କର ଯାହା ବି ରୋଗ ଅଛି, ସେ ରୋଗ ତାଙ୍କଠୁ ଦୂରେଇ ଯିବ ବୋଲି। ଦେଖିବା ଆଉ ଜଣଙ୍କର ଚିଠି। ଏଇ ଚିଠି ଆସିଛି ଡୁମୁଡୁମା ଭୁବନେଶ୍ୱରରୁ। ଚିଠିଟିକି ଲେଖିଛନ୍ତି କେସି ମିଶ୍ର। ସେ ଲେଖିଛନ୍ତି, ପ୍ରଥମେ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହାରାଜଙ୍କୁ ଆନ୍ତରିକ ନମସ୍କାର। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରତି ନମସ୍କାର। ତାପରେ ସେ ଲେଖିଛନ୍ତି, ସେ ତାଙ୍କର ଅଣ୍ଟା ବିନ୍ଧା ହେଉଥିଲା, ପେନ୍ କିଲର ଔଷଧ ଖାଉଥିଲେ, ଏମିତି 5-6 ବର୍ଷ ହେବ ଚାଲିଥିଲା। ପରେ ହଠାତ୍ ଦିନେ ଗାଡ଼ି କିକ୍ ମାରୁଥିଲେ, ଡାହାଣ ଗୋଡ଼ର କିକ୍ଟି ଛାଟିଦେଲା, ଯାହାଫଳରେ ଜଙ୍ଘ ପାଖ ଖଚଟିଟି କରେଣ୍ଟ ମାରିଲା ପରି ଲାଗିଲା ଏବଂ ଆଉ ଠିଆ ହୋଇପାରିଲେନି କି ଗୁରୁଣ୍ଡି ପାରିନଥିଲେ, ଶଯ୍ୟାଶାୟୀ ହୋଇଯାଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଅପରେସନ୍ ଦରକାର ବୋଲି ଯେହେତୁ ଶୁଣିଲେ, ସେ ଅପରେସନ୍ କଲେ। 4 ବର୍ଷ ହେବ ଅପରେସନ୍ ପରେ ଔଷଧ 2 ବର୍ଷ ଖାଇଲେ। ସେଇ 2 ବର୍ଷ ଭିତରେ ଠିଆ ହେଲେ ପାଦ ତଳ ଫୁଲିଲା ଭଳି ଲାଗୁଛି। ଆସ୍ତେ ଆସ୍ତେ ଟିକେ ଟିକେ ଚାଲୁଛନ୍ତି, ସମ୍ପୂର୍ଣ୍ଣ ଭଲ ଭାବରେ ଚାଲିପାରୁନାହାନ୍ତି। ପାଦ ତଳ କାଟୁଛି, ଠିଆ ହେଲେ ପାଦ ଦୁଇଟି ବଧିରା ପରି ଲାଗୁଛି, ଗୋଇଠର ପଛପଟରୁ ସିଧା ପିଚା ପର୍ଯ୍ୟନ୍ତ ବଧିରା ହେଇଯାଉଛି। ତ ତାଙ୍କୁ ଗୁରୁଜୀ କ'ଣ କରିବାକୁ ପଡ଼ିବ? 2 ବର୍ଷ ହେବ ସେ ଔଷଧ ବନ୍ଦ କରିଦେଇଛନ୍ତି। ହାଇ ବିପି ଅଛି, ଔଷଧ ହାଇ ବିପି ପାଇଁ ଖାଉଛନ୍ତି, ଗ୍ୟାସ୍, ଏସିଡ଼ିଟି ଏସବୁ 1 ବର୍ଷ ହେବ ତାଙ୍କର ବାହାରିଛି।
ଅପରେସନ୍ ପରେ ଯେତିକି ଡାକ୍ତରଙ୍କର ପରାମର୍ଶ ଅନୁସାରେ ଯାହା ଏକ୍ସରସାଇଜ କଲା ପରେ ବି ତାଙ୍କର ଯେଉଁ ତନ୍ତୁ ଅଛି ବା ମାଂସପେଶୀ ଅଛି, ଶିରା ପ୍ରଶିରା ଅଛି, ସଠିକ୍ ଭାବରେ ସହଯୋଗ କରୁନାହାନ୍ତି।
କିନ୍ତୁ ଗୁରୁଜୀ, ମୋର ପ୍ରଥମ ପ୍ରଶ୍ନ, ସେ ଯେମିତି ଲେଖିଛନ୍ତି ଯେ ତାଙ୍କର ଅଣ୍ଟା ବିନ୍ଧା ହେଉଥିଲା, ଆଜିକାଲି ଆମର କ'ଣ ହୁଏ, ଜେନେରାଲି ଯାହା ବି ବିନ୍ଧା ହୁଏ ଆମେ ପେନ୍ କିଲର ଖାଇଦେଉ। ତ ଜଣେ ଲୋକ କ'ଣ 5-6 ବର୍ଷ ଯଦି କଣ୍ଟିନ୍ୟୁସଲି ମେଡ଼ିସିନ ଖାଏ, ପେନ୍ କିଲର ଖାଏ, ମାନେ ଏମିତି ନର୍ମାଲ ଷ୍ଟୋରରୁ କିଣିକି, ତାହେଲେ କ'ଣ ତାର ସାଇଡ୍ ଇଫେକ୍ଟ ଏତେ ଅଧିକ ହେଇଯାଏ?
ନାଇଁ, ଏଇଟା ସାଇଡ୍ ଇଫେକ୍ଟ ପାଇଁ ହେଇନି। ଏଇଟାକୁ ଆକ୍ସିଡେଣ୍ଟାଲ ଷ୍ଟ୍ରୋକ୍ ଯେ ଯେତେବେଳେ ସେ କିକ୍ ମାରିଛନ୍ତି, ପଛୁଆ ଛାଟି ଦେଇଛି, ସେତେବେଳେ ଖଞ୍ଜାରେ ଠିକ୍ ଯେଉଁ ହିପ୍ ବୋନ୍ ଅଛି, ହିପ୍ ବୋନ୍କୁ ଷ୍ଟ୍ରୋକ୍ଟା ଲାଗିଛି। ତ ପ୍ରତି ଜିନିଷ ଯାହା ମୁଁ କହିଥିଲି ଯେ ଆମର 8ଟା ଜାଗାରେ ଗଣ୍ଠି ଅଛି, ତ କେଉଁଠି ଯଦି ଟିକେ ଗଣ୍ଠି ଢିଲା ହେଇଯାଏ, ତାହେଲେ ସେଠି ଯନ୍ତ୍ରଣା ଆରମ୍ଭ ହୁଏ। ତ ସେ ଗଣ୍ଠି କ'ଣ, ଲିଗାମେଣ୍ଟ ହଉ ବା ଟିସ୍ୟୁ ହଉ, କେଉଁଠି ଯଦି ଢିଲା ହେବ ତାହେଲେ ହେବ। ସେ ଅପରେସନର ଡିଟେଲ୍ ଲେଖିନାହାନ୍ତି ଯେ କ'ଣଟା ଅପରେସନ୍ ହେଇଛି, ହିପ୍ ବୋନ୍ ଅପରେସନ୍ ହେଇଛି କିମ୍ବା ବ୍ୟାକ୍ ବୋନ୍ ଅପରେସନ୍ ହେଇଛି, ଲେଖିନାହାନ୍ତି। ଯାହା ବି ହଉ, ଯେଉଁ ଅପରେସନ୍ ପରେ ଯନ୍ତ୍ରଣା ଅଛି ଏବଂ ସେ କହୁଛନ୍ତି ଯେ ଟିକେ ଟିକେ ଚାଲୁଛନ୍ତି ଏବଂ ଚାଲିଲା ବେଳେ ପାଦ ଫୁଲୁଛି। ପାଦ ଫୁଲିବାର ଲକ୍ଷଣ ହେଉଛି ଯେ ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ହେଉନାହିଁ। ତେଣୁ ଯାହା ଆମର ସାଧାରଣ ଚିକିତ୍ସା ବା ଗାଉଁଲି ଚିକିତ୍ସା, ଯଦି ରକ୍ତ ଗଡ଼େ, ଯେ ବହୁତ ସମୟରେ ରକ୍ତ ଗଡ଼ିଯାଏ, ଆମେ କ'ଣ କରୁ, ସେ ଯେଉଁ ଜାଗାକୁ ରକ୍ତ ଗଡ଼େ ତାକୁ ଟିକେ ଉଚ୍ଚା ଜାଗାରେ ରଖୁ। ଠିକ୍ ସେମିତି ଯେତେବେଳେ ଶୋଉଛନ୍ତି, ବିଶ୍ରାମ ସମୟରେ ଗୋଡ଼ଟିକୁ ଟିକେ ଉଚ୍ଚା ଜାଗାରେ ରଖନ୍ତୁ କିଛି ସମୟ ପାଇଁ, 15 ମିନିଟ୍ ପାଇଁ ପଛେ ହଉ। ଉଚ୍ଚା କେତେ ଉଚ୍ଚା ରହିବ ନା, ନିଜର କପାଳ ଯେତିକି ଉଚ୍ଚା ରହୁଛି ଶୋଇବା ସମୟରେ, ସେତିକି ଉଚ୍ଚାର ତକିଆ ହେବା ଦରକାର ଏବଂ କପାଳଠୁ ଟିକେ ଉଚ୍ଚରେ ପାଦ ରହିବା ଉଚିତ, ଯାହାଦ୍ୱାରା କ'ଣ ହେବ ଯେ ରିଟର୍ଣ୍ଣ ଫ୍ଲୋ, ଯେଉଁ ରକ୍ତ ସଞ୍ଚାଳନ ହେଉଛି, ତା ରିଟର୍ଣ୍ଣ ଫ୍ଲୋ ହେଇପାରିବ। ଦ୍ୱିତୀୟ ରହିଲା ଯନ୍ତ୍ରଣା, ଯେ ପେନ୍ କିଲର ସବୁ ଏତେ ଦିନ ପର୍ଯ୍ୟନ୍ତ ପେନ୍ କିଲର ୟୁଜ୍ କରିବା ଠିକ୍ ନୁହେଁ। ଯାହା ଡାକ୍ତରମାନେ ବି କହୁଛନ୍ତି, ମେଡ଼ିକାଲ ସାଇନ୍ସ ବି କହୁଛି ଯେ କେତେବେଳେ କେତେବେଳେ ପେପ୍ଟିକ୍ ଅଲସର ହେଇଯାଇପାରେ, କେତେବେଳେ ଅନ୍ୟାନ୍ୟ ରୋଗ ବି ଆସିଯାଇପାରେ। ତ ଏଇ ଯେଉଁ ପେନ୍ କିଲର ପାଇଁ ବି ଯେଉଁ ପେନ୍ କହିଲେ ଯେ ଯନ୍ତ୍ରଣା ହେଉଛି, ଯେ ବେଳେବେଳେ ବଡି ଆଡ଼ିକ୍ଟେଡ଼ ହେଇଯାଏ, ସେତେବେଳେ ଟିକେ ଚାଲିଲେ ଦେହ ଯନ୍ତ୍ରଣା ହେଉଛି। ତ ସେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଯେ ମାଟି ପଟି, ମାଟି ପଟି ପୁଣି କେଉଁଠି ଦେବା ନା ଗୋଡ଼ରୁ ପାଦ ପର୍ଯ୍ୟନ୍ତ ଯନ୍ତ୍ରଣା ରହୁଛି। ତେଣୁ ଏ ତିନିଟି ଜାଗାରେ ଆମକୁ ମାଟି ପଟି ଦେବାକୁ ପଡ଼ିବ। ଗୋଟେ ହେଉଛି ଅଣ୍ଟା, ହିପ୍ ଜଏଣ୍ଟକୁ ନେଇକି ପୁରା ଅଣ୍ଟାର ଯେତିକି ଓସାର ଏବଂ ଯେତିକି ପ୍ରସ୍ଥ ସେତିକିର ଗୋଟେ କନା ନେଇ ଆମେ ଯେମିତି କହିଥିଲେ ମାଟିର ଲେପ ଦେଇକି ଅଣ୍ଟାରେ ଗୁରେଇକି ରଖିବେ। ସମାନ ସମୟରେ, ତାପରେ ନୁହେଁ, ଗୋଟିଏ ସମୟରେ ଅଣ୍ଟା ପଟି ଦେବେ, ଆଣ୍ଠୁ ପଟି ଦେବେ ଏବଂ ଆଙ୍କଲ ବା ଗୋଇଠି, ଯାହା ଗୋଇଠି ପାଖରେ ଯେଉଁ ଗଣ୍ଠି ଅଛି ସେଠି ଦେବେ। ଏ ତିନିଟି ଯାକ ଏକା ସମୟରେ ମାଟି ପଟି ଦେବେ ଏବଂ ରଖିବେ କେତେ ସମୟ? 35 ମିନିଟ୍। 5 ଦିନ ମାଟି ପଟି ଦିଅନ୍ତୁ ଏବଂ 5 ଦିନ ଭିତରେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ତାଙ୍କର ଯନ୍ତ୍ରଣା ହେଉଛି, ଯନ୍ତ୍ରଣାର ଉପଶମ ମିଳିବ। ରହିଲା ଚାଲିବା କଥା, ଯେ ଯାହା କହୁଛନ୍ତି ଅଣ୍ଟାରୁ ତଳ ପର୍ଯ୍ୟନ୍ତ ଯନ୍ତ୍ରଣା ରହୁଛି, ନିଶ୍ଚିନ୍ତ ଭାବରେ ସାଇଟିକା ଭେନ୍ ଉପରେ ପ୍ରେସର ଆସିଛି, ସାଇଟିକା ପେନ୍ ରହୁଛି। ସେ ଯଦି ନିଜ ଆଣ୍ଠୁ ତଳ ଦେଖିବେ ତାହେଲେ ଆଣ୍ଠୁ ତଳ ନିଶ୍ଚିନ୍ତ ଭାବରେ ମୋଟା ମୋଟା ଲାଗିବ, ଯେମିତି ମୁଁ କହୁଥିଲି ଯେ କୁକୁଡ଼ା ଗୋଡ଼ ଯେମିତି ଦେଖାଯାଏ ଠିକ୍ ସେମିତି ଲାଗିବ। ତ ସେ ଜାଗାରେ ଯେ ଚାଲିବା ପାଇଁ ଫିଜିଓଥେରାପି କରନ୍ତୁ ବା ଯେଉଁ ଚିକିତ୍ସା ଆମେ ଆପଣେଇଛେ, ଯେ ଯେଉଁ ଚିକିତ୍ସା କରିକି ନିଜସ୍ୱ ଅନୁଭୂତି ଅନୁଭବରୁ ଆମେ ଦେଖୁଛେ ଯେ ବହୁ ରୋଗୀ ଉପଶମ ପାଉଛନ୍ତି, ତ ଚିକିତ୍ସାକୁ ଆପଣେଇ ପାରନ୍ତି।
ଆଜ୍ଞା, ତେବେ ଗୁରୁଜୀ, ଏଇ ଚିଠି ସହିତ ଆଜି ପାଇଁ ସମୟ ସରିଗଲାଣି। ପୁଣି ଦେଖା ହେବ ନୂତନ ଅଧ୍ୟାୟରେ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଆମେ ଜାଣିଛୁ ଆପଣଙ୍କର ବହୁତ ସମସ୍ୟା ଅଛି, ଆପଣ ଚିଠି ବି ଲେଖୁଛନ୍ତି, ଆପଣଙ୍କର ଚିଠିର ଉତ୍ତର ଦେବାକୁ ଆମେ ଚେଷ୍ଟା ବି କରିବୁ। କିନ୍ତୁ ଯଦି କିଛି ବି ପ୍ରଶ୍ନ ଅଛି ତାହେଲେ ସିଧାସଳଖ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିରେ ଆପଣଙ୍କର ସବିଶେଷ ବିବରଣୀ ଲେଖିବାକୁ ଯେମିତି ଭୁଲନ୍ତୁନି, ଫୋନ୍ ନମ୍ବର ଦେଲେ ଆହୁରି ଭଲ। ଚିଠିର ଅପେକ୍ଷାରେ ରହିଲୁ। ଅନେକ କିଛି ନୂତନ କଥା ସହିତ ପୁଣି ଦେଖାହେବ ମନ୍ଥନର ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।